ହାଇଟେକ୍ ଭିକାରୀ ପିନ୍ଧିଛନ୍ତି ଜିନ୍ସ, ଟି ସାର୍ଟ ସାଙ୍ଗକୁ ଫୁଲ୍ ସୁ, ପୁରା ଷ୍ଟାଇଲିଶ। ଆଉ ରାଜରାସ୍ତା ଉପରେ ଷ୍ଟାଇଲରେ ମାଗୁଥିଲେ ଟଙ୍କା। ଲୋକମାନେ ବି ବଢ଼ାଇ ଦେଉଥିଲେ 50, 100 ଏବଂ 500 ଟଙ୍କିଆ ନୋଟ୍। ସମ୍ବଲପୁର ନକ୍ସାପାଲି ଅଞ୍ଚଳରେ ଜାତୀୟ ରାଜପଥ ଉପରେ ଏପରି କିଛି ଯୁବତୀଙ୍କ ଭିକ୍ଷାବୃତ୍ତି କରିବାର ଦୃଶ୍ୟ ଏବେ ଭାଇରାଲ ହୋଇଛି। ସମ୍ବଲପୁର କଟକ ଜାତୀୟ ରାଜପଥ 53 ନମ୍ବରରେ ଗତକାଲି ଆଧୁନିକ ବେଶଭୂଷାରେ 7 ଜଣ ଯୁବତୀ ଲୋକଙ୍କୁ ଅଟକାଇ ଭିକ ମାଗିଥିଲେ। କୌଣସି ଆଶ୍ରମ ଏବଂ କିଛି ଅସୁସ୍ଥ ରୋଗୀଙ୍କ ପାଇଁ ଚିକିତ୍ସା ନାଁରେ ସେମାନେ ସହାୟତା କରିବାକୁ କହିଥିଲେ। ଏମାନଙ୍କ ଘର ଗୁଜରାଟର ଅହମ୍ମଦାବାଦରେ। ହେଲେ ଯୁବତୀଙ୍କ ହାବଭାବ ଉପରେ କିଛି ଲୋକଙ୍କ ସନ୍ଦେହ ହେବାରୁ ସେମାନେ ଧନୁପାଲି ଥାନାକୁ ଖବର ଦେଇଥିଲେ। ପୋଲିସ ଯୁବତୀମାନଙ୍କୁ ଉଦ୍ଧାର କରିବା ପରେ ସେମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ନିଜର ଘରଦ୍ୱାର ନଥିବାରୁ ସେମାନେ ଭିକ୍ଷାବୃତ୍ତି କରୁଥିଲେ ବୋଲି ପୋଲିସକୁ ଯୁବତୀମାନେ କହିଛନ୍ତି। ଆଗକୁ ରାଜପଥ ଉପରେ ଭିକ୍ଷା ନ ମାଗିବାକୁ ତାଗିଦ କରାଯାଇଛି। କିଛିଦିନ ପୂର୍ବରୁ ସମ୍ବଲପୁରରେ ମଧ୍ୟ ଜଣେ ଯୁବକ ଲ୍ୟାପଟପ୍ ଧରି ଭିକ ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
6-7ଟା ଝିଅ ଦୁଇ ସାଇଡ଼୍ରେ, ରୋଡ଼ ଏ ସାଇଡ଼୍ରେ ଆଉ ରୋଡ଼ ଆର ସାଇଡ଼୍ରେ ବି, ଲେଫ୍ଟ ରାଇଟ୍ ଦୁଇ ସାଇଡ଼୍ରେ, ସେ ତିନି ଜଣ ଗୋଟେ ସାଇଡ଼୍ରେ, ଗୋଟେ ଜଣ, ଚାରି ଜଣ ସାଇଡ଼୍ ଠିଆ ହେଇକରି ସେମାନେ ସବୁ ଯେତେ ବାଇକ୍ ଯାଉଥିଲେ ସବୁକୁ ଅଟକଉଥିଲେ ଆଉ ସହାୟତା ମାଗୁଥିଲେ ସେମାନେ। ବେଲେ ସେ ପାଖେ ଆଉ ଜଣେ ଅଟକିଥିଲେ, ସେ ତାଙ୍କର କହିବାର ହିସାବରେ ତାକୁ କହିଲେ କି ଆମର ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆମାନେ ଅଛନ୍ ବହୁତଟି, ଆଉ ତାଙ୍କର ହେଲ୍ପ ଲାଗି ଆମେ ଏଇଟା ଗୋଟେ କଲେକ୍ସନ୍ଟେ କରୁଛୁ ସବକର୍ଣ୍ଣ ବୋଲିକରି କହିଲେ। ଆଉ 100, 200 ନୁ ନେଇକରି 500 ତକ ବି ଲୋକ ତାକୁ ପଇସା ଦେଇ ସାରିଥିଲେ ନ। ଆମର ସନ୍ଦେହ ଯେ ଲୋକାଲ ଲୋକର ବି କିଛି ସମ୍ପୃକ୍ତି ଥିବା, ନହେଲେ ସେମାନେ ଜାଗା ଜାନିକରି ନାଇଁ ଆସବାର୍। ଆଉ ତାର ଉପରେ ଯଦି ତଦନ୍ତ ଭଲ କରି କରାହେବା ବୋଲେ ବହୁତ କିଛି ଜଣାପଡ଼ବ।
PCR van 7 ଜଣ ଝିଅଙ୍କୁ ଉଦ୍ଧାର କରିକି ଧନୁପାଲି ଥାନାକୁ ଆଣିଥିଲେ। ସେମାନଙ୍କୁ ପଚରା ଉଚରା କରାଯିବା ପରେ ଜଣାପଡ଼ିଲା ଯେ ସେମାନେ ଆମରାଇବାଡ଼ି ପୋଲିସ ଷ୍ଟେସନ ଅନ୍ତର୍ଗତ ଅହମ୍ମଦାବାଦ ଜିଲ୍ଲା ଗୁଜୁରାଟର ସେମାନେ ଅଧିବାସୀ ଅଟନ୍ତି ଏବଂ ସେମାନଙ୍କ ପାଖରେ ଖାଇବା ପାଇଁ ଆଉ ପିନ୍ଧିବା ପାଇଁ ପଇସା ପତ୍ର ନାହିଁ ଏବଂ ସେମାନେ ଗୋଟେ ପ୍ରକାର ଭିକ୍ଷାବୃତ୍ତି କରୁଛନ୍ତି, ଲୋକମାନଙ୍କୁ ମାଗୁଛନ୍ତି ବୋଲି, ରିକ୍ୱେଷ୍ଟ କରୁଛନ୍ତି ବୋଲି ସେମାନେ ଯାହା ରିପୋର୍ଟ କଲେ ଏଠି। ସେମାନେ ତାଙ୍କ ମା ବାପା ଆସିଲା ପରେ ତାଙ୍କୁ ଝିଅମାନଙ୍କୁ ହସ୍ତାନ୍ତର କରାଗଲା ଏବଂ ତାଙ୍କୁ ୱାର୍ଣ୍ଣିଂ ଦିଆଗଲା ଯେ ତମେ ତୁମର ଷ୍ଟେଟ୍କୁ ପଳେଇ ଯାଅ।